ଆକ୍ସନ ମୋଡରେ ରାୟଗଡା ପୋଲିସ। ନିଖିଲ ହାଡ଼ପ୍ପା ହତ୍ୟାକାଣ୍ଡରେ 9 ଅଭିଯୁକ୍ତ ଗିରଫ। ବିହାର, ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ପୋଲିସର ଅପରେସନ। ରାୟଗଡ଼ା ଚର୍ଚ୍ଚିତ ନିଖିଲ ହାଡ଼ପ୍ପା ହତ୍ୟାକାଣ୍ଡ ମାମଲାରେ ରାୟଗଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। ଏ ମାମଲାରେ ଏପର୍ଯ୍ୟନ୍ତ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାୟଗଡ଼ା ଏସ୍ପି ସ୍ୱାମୀ ଏସ୍ କୁମାରଙ୍କ ନିର୍ଦ୍ଦେଶରେ ଗଠିତ ଏକ ଏକାଧିକ ପୋଲିସ ଟିମ୍ ଓଡ଼ିଶା ସହିତ ବିହାର, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଗତ 9 ତାରିଖ ସନ୍ଧ୍ୟାରେ ଏହି ନିଖିଲ ହଡପ୍ପାଙ୍କୁ ଉମେଶ ହିଆଲ ଏବଂ ତାଙ୍କ ସହଯୋଗୀମାନେ ଜବରଦସ୍ତି ଗାଡ଼ିରେ ନେଇଯାଉଥିବା ଅଭିଯୋଗ ହୋଇଥିଲା। ପରେ 10 ତାରିଖ ସକାଳେ ତୁମ୍ବିଗୁଡ଼ା ନିକଟ ନାଗାବଳୀ ନଦୀ କୂଳରୁ ଗୁଳିବିଦ୍ଧ ଅବସ୍ଥାରେ ନିଖିଲଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତଦନ୍ତରୁ ପୂର୍ବ ଶତ୍ରୁତା ଏବଂ ଜୁଆ ମାମଲାକୁ କେନ୍ଦ୍ର କରି ହତ୍ୟା ଯୋଜନା ହୋଇଥିବା ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ଉମେଶ ଚନ୍ଦ୍ର ହିଆଲଙ୍କ ସହିତ ତିନି ଜଣଙ୍କୁ ବିହାର ଔରଙ୍ଗାବାଦରୁ, ଚାରି ଜଣଙ୍କୁ ବିଶାଖାପଟ୍ଟନମରୁ, ଜଣକୁ କେସିଙ୍ଗା ଏବଂ ଅନ୍ୟ ଜଣକୁ ରାୟଗଡ଼ାକୁ ଧରାଯାଇଛି। ପୋଲିସ ଦୁଇଟି ଗାଡ଼ି, ଗୋଟିଏ ପିସ୍ତଲ, 11ଟି ମୋବାଇଲ ଫୋନ୍ ଏବଂ ନଗଦ ଟଙ୍କା ଜବତ କରିଛି। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଆଉ କିଛି ଗିରଫ ହେବାର ସମ୍ଭାବନା ଥିବା ପୋଲିସ ସୂଚନା ଦେଇଛି।
ରାୟଗଡ଼ା କେସ୍ ନମ୍ବର 184 ପ୍ରଥମେ କିଡନାପିଂ ସେକ୍ସନ୍ସରେ ରେଜିଷ୍ଟର ହେଇଥିଲା। ତାପରେ ଡିସିଜ୍ଡର ବଡି ମିଳିଲା ପରେ ସେଟା ମର୍ଡର ସେକ୍ସନ୍ସକୁ ଟର୍ନ କରିକି ମର୍ଡର କେସ୍ ହେଇଯାଇଛି। ତା ଦ୍ୱାରା हमारा ଇନଭେଷ୍ଟିଗେସନ ଟିମ୍ ଫର୍ମ ହେଲା। ସର୍ଚିଂ ଟିମ୍ସ ଇନିशियली ପ୍ରେସକୁ ମୁଁ ବି ବ୍ରିଫିଂ ଦେଇଥିଲୁ, ଚାର ଟିମ୍ ଫର୍ମ ହେଇଥିଲା। ତାପରେ ସେଟା ଇନକ୍ରିଜ କରିକି ସିକ୍ସ ଟିମ୍ସ ଫର୍ମ କରିଥିଲୁ। ରାୟଗଡ଼ା ଡିଷ୍ଟ୍ରିକ୍ଟ ଅନ୍ଦରରେ, ରାୟଗଡ଼ା ଡିଷ୍ଟ୍ରିକ୍ଟ ବାହାରେ, ଇଭେନ ଓଡ଼ିଶା ଷ୍ଟେଟ ବାହାରେ ବି ଆମେ ଟିମ୍ସ ପଠେଇଥିଲୁ। ୟା ଦ୍ୱାରା ଇନଭେଷ୍ଟିଗେସନରେ ଏଇଟା ଜଣା ପଡ଼ିଲା କି ଆକ୍ୟୁଜ୍ଡ ଉମେଶ ହିଆଲ और ତାଙ୍କର ଆସୋସିଏଟ୍ସ ନିଖିଲ ହାଡ଼ପ୍ପା को କିଡନାପ କରିଥିଲୁ और ତାପରେ ଫଲୋ କରିକି ଦୁଇଟା ପିଷ୍ଟଲ୍ସ, ଦୁଇଟା ଫାୟାର ଇଞ୍ଜୁରି କରିଥିଲୁ ଗୋଟେ ପିଷ୍ଟଲ୍ସ। ତାପରେ ସେ କ୍ରାଇମ ସ୍ପଟ ରୁ ବଡି ନେଇକି ନାଗାବାଲି ରିଭର ପାଖରେ ବଡି ଡିସ୍ପୋଜ କରିଥିଲୁ। ସେ ବଡି ଡିସ୍ପୋଜ କରିବା ପାଇଁ ଗୋଟେ ବୋଲେରୋ ନିଓ ଗାଡି ନମ୍ବର OD 10 B 1091 use କରିଥିଲୁ ଆଣ୍ଡ କ୍ରାଇମରେ ଆଉ ଗୋଟେ ମହିନ୍ଦ୍ରା Scorpio black colour, registration number OD 05 DZ 0405 use କରିଥିଲୁ। ଏମାନେ ପୁରା ଦିନରେ ये ମର୍ଡର ପ୍ଲାନ୍ କରିଥିଲୁ ତେଜସ୍ୱୀ ହୋଟେଲରେ ମର୍ଣ୍ଣିଂ ଟୁ ଆଫ୍ଟରନୁନ ପର୍ଯ୍ୟନ୍ତ। ତାପରେ ଇଭିନିଂରେ ये ଘଟଣା ହେଇଯାଇଛି। ୟାର ମୂଳ କାରଣ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ଆଲମୋଣ୍ଡାରେ ଗୋଟେ ଗ୍ୟାମ୍ବଲିଂ ହଉଥିଲା। ୟା ଦ୍ୱାରା ଡିସିଜ୍ଡ और ତାଙ୍କର ବାପା ସେଠାରୁ ଗୋଟେ ଟିମ୍ ନେଇକି ଯାକର ସେଠାରୁ ଲୁଟିଂ କରିଥିଲୁ। ଏ ଓପୋଜିଟ ଗ୍ୟାଙ୍ଗ ये गैम्बलिंग से एसोसिएटेड ଥିଲା एंड ସେମାନେ ତାର କିଛି ପ୍ରପର୍ଟିଜ ରିଟର୍ନ ଫେରିବା ପାଇଁ ମାଗିଥିଲେ। ଫର୍ଦର ଡିଟେଲ୍ସ ଏବେ ମୁଁ କହିପାରିବେ ନାହିଁ, ଯେହେତୁ ବାକି ଆକ୍ୟୁଜ୍ଡ ଏବେ ବି ଆବସ୍କଣ୍ଡିଂ ଅଛି ଆଣ୍ଡ ସେମାନଙ୍କର ଆରେଷ୍ଟ और ସର୍ଚ୍ଚ ପ୍ରୋସିଜର୍ସ ଚାଲିଛି।
ରାୟଗଡ଼ାକୁ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।